ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ନେତୃତ୍ୱରେ ଚାଲିଥିବା ଅନଶନ ଅଷ୍ଟମ ଦିନରେ ପହଞ୍ଚିଛି। ସେପଟେ ବିଜେପି ରାଜ୍ୟ ସମ୍ପାଦକ ଅମର ନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଦୁର୍ନୀତି ସମ୍ପର୍କରେ ଅବଗତ କରାଇଛନ୍ତି। ଘଟଣାର ତଦନ୍ତ କରି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବିଜେପି ପ୍ରତିନିଧି ଦଳ। ସେପଟେ 7 ଦିନ ଭିତରେ ଘଟଣାର ତଦନ୍ତ କରାଯିବ ଏବଂ ପ୍ରମାଣ ମିଳିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ନରେଗା ଦୁର୍ନୀତିରେ ଯେଉଁ ସାଧାରଣ ଲୋକ ବସିଛନ୍ତି ଅନଶନରେ, ଆଜିକୁ ପ୍ରାୟ 8 ଦିନ ହେଇଗଲାଣି। ଜିଲ୍ଲା ପ୍ରଶାସନର ସେମିତି ଆଖିଦୃଶିଆ କିଛି କାମ ନଥିଲା, ହେଇପାରିନି। ତେଣୁ ଆଜି ଆମେ ବଡ଼ଚଣାର ଯୁବନେତା, ରାଜ୍ୟ ବିଜେପିର ସମ୍ପାଦକ ଅମର ଭାଇ, ଆମେ ଆଜି ଆସି କଲେକ୍ଟରଙ୍କୁ ଭେଟିଲୁ। ଆଉ କଲେକ୍ଟର ନେଲେ ଦାବିପତ୍ର ନେଲେ ଯେ 7 ଦିନ ଭିତରେ ତାର ବିଧିବଦ୍ଧ ଭାବରେ ତଦନ୍ତ ହେବ।
ପ୍ରକଳ୍ପର ଆଦୌ ଚିହ୍ନବର୍ଣ୍ଣ ନାହିଁ। 18 ଲକ୍ଷରୁ 20 ଲକ୍ଷ ଟଙ୍କା କେବଳ 9ଟି ପ୍ରକଳ୍ପ ଉପରେ ଆମେ ଅଭିଯୋଗ କରିଛୁ ଯେ ପ୍ରକଳ୍ପ କେଉଁଠି ଦେଖେଇ ଦିଅନ୍ତୁ, ପ୍ରକଳ୍ପ ନାହିଁ, ପଇସା ଉଠିଛି। ଜିଲ୍ଲାପାଳ ମହୋଦୟଙ୍କୁ ସମ୍ପୂର୍ଣ୍ଣ ଅବଗତ କରାଇଲୁ ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଲେ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବିଡ଼ିଓ ସାଙ୍ଗରେ କଥା କଲା ପରେ ଆଜି ସେ ଫାଇନାଲି ଆସିକି ତାଙ୍କର ଯେଉଁ ଗ୍ରିଭାନ୍ସ ଅଛି ମୋତେ ଏବେ ସବମିଟ୍ କଲେ। ଆମେ ଅଲରେଡ଼ି ଯେଉଁ ଅଛି ଇନକ୍ୱାରି ପାଇଁ ତାଙ୍କୁ ଅର୍ଡ଼ର କରିଦେଲୁ। ଏପିଡି ଆଡମିନ୍କୁ ଆମ ଡାଇରେକ୍ସନ୍ ଦେଇଦେଲୁ, 7 ଦିନ ଭିତରେ ଭିତରେ ସେ ଇନକ୍ୱାରି ଯେଉଁ ପ୍ରୋଜେକ୍ଟ ଯେଉଁ ଅଛି, ସେ ଗୁଡ଼ାଏ ଡିଟେଲ୍ ଲିଷ୍ଟ ଦେଲେ, ତ ଆମେ ଟେକ୍ନିକାଲ ଟିମ୍ ଯାଇକି ପୁରା ଚେକ୍ କରିକି ଆସିବେ। ତ 7 ଦିନ ଭିତରେ ଭିତରେ will get that report.